ସାଧାରଣ ବର୍ଗଙ୍କ ପାଇଁ ଗୋଟେ ଆନ୍ଦୋଳନ ବର୍ତ୍ତମାନ ସାରା ଦେଶରେ ଚାଲିଛି। ଏ ରାଜ୍ୟ ନୁହେଁ, ସାରା ଦେଶରେ ଆରମ୍ଭ ହୋଇଛି। ସାଧାରଣଙ୍କ ବର୍ଗର ପେଟକୁ ନାତ ମାରିକିରି ସରକାର ଜୋର ଜବରଦସ୍ତ ତାଙ୍କର ହକ୍ ଦାବିକି ଛଡ଼େଇ ନେଉଛନ୍ତି। ସେଥିପାଇଁ ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଉପଲକ୍ଷେ ଆମେ ଭୁବନେଶ୍ୱର ଆରମ୍ଭ କରିଛୁ ଏ ହରତାଳ। ଏଇଟା ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟ ସରକାରଙ୍କ ଦ୍ୱାରା ଆମେ କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। ଆମେ ଚାହୁଁଛୁ କୋଟା ଉଠିଯାଉ। ପ୍ରଥମ ଅଂଶ କୋଟା ଉଠୁଛୁ, କାହିଁକି ନା
କୋଟା ଉଠିଲେ ମାନେ ସମ୍ବିଧାନ ପରିବର୍ତ୍ତନ।
ସମ୍ବିଧାନ ପରିବର୍ତ୍ତନ ହେଉ, କୋଟା ଉଠୁ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ଆ ଦ୍ୱାରା ସାଧାରଣ ବର୍ଗଙ୍କ ପିଲା ଜଣେ 80 ଭାଗ ମାର୍କ ରଖିଲେ ସିଏ ପାଇପାରୁନି। ଆଜି ଦେଖନ୍ତୁ, ସାରା ରାଜ୍ୟରେ ଯେଉଁଠି ଆପଣ ଟେକାଟା ପକାଇଦେବେ, ଯେଉଁ ଅଫିସର, ସମସ୍ତ ଅଫିସର କିଏ ମଲ୍ଲିକ ବାବୁ, କିଏ ବେହେରା ବାବୁ, କିଏ ଅନ୍ୟମାନେ ହେଇପାରିଛନ୍ତି, କିନ୍ତୁ ଆଉ ଯେଉଁ ଜେନେରାଲ ଲୋକ ଥିଲେ ସେ ଆଉ ନାହାନ୍ତି, କୌଣସି ଅଫିସରେ ନାହାନ୍ତି। ପ୍ରାୟ 20 ଭାଗ କେଉଁଠି କେମିତି ଅଛନ୍ତି।
ଆପଣ କ'ଣ ଘୃଣା କରୁଛନ୍ତି? ଆପଣ କ'ଣ ଚାହୁଁନାହାନ୍ତି କି ଯେଉଁମାନେ ଲୋୟର କାଷ୍ଟର ଅଛନ୍ତି ସେମାନେ ଆଗକୁ ବଢ଼ନ୍ତୁ?
ଆମେ କାହାକୁ ଘୃଣା କରୁନୁ। ମଣିଷ ସମସ୍ତେ ସମାନ, ସମସ୍ତଙ୍କ ରକ୍ତ ସମାନ, ସମସ୍ତଙ୍କୁ ଭଗବାନ ଦେଇଛନ୍ତି ମଣିଷ ରୂପରେ, କାହାକୁ ଦେଇନାହାନ୍ତି ଜାତି ରୂପରେ। କୋଟା କାହାର ଅଧିକାର ନାହିଁ। କୋଟାକୁ ଯେଉଁ କରିଥିଲେ, ଆମ୍ବେଦକର କରିଥିଲେ, ସେ 10 ବର୍ଷ ପାଇଁ କରିଥିଲେ। ଏମାନେ ବର୍ତ୍ତମାନ ଭୋଟ ରାଜନୀତି ନେଇକି ଆକୁ ଦୀର୍ଘ ଦିନ ହେଲା କୋଟା ଚାଲିଛି। ଆ ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ବ୍ରାହ୍ମଣ ସମାଜ, ସରି, ଜେନ ସାଧାରଣ ବର୍ଗଙ୍କର 63% ଲୋକ। ଭାରତ ବର୍ଷରେ 63% ଲୋକ ହେଉଛନ୍ତି ସାଧାରଣ ବର୍ଗର। ସେମାନେ ସବୁବେଳେ ଅସହାୟ ହେଇକି ପଡ଼ି ରହିଛନ୍ତି। ଧୀରେ ଧୀରେ ଏହା ଏମିତି ରୋଗରେ ବ୍ୟାପିଯିବ ଯେ ସାଧାରଣ ବର୍ଗ ଆଉ କୌଣସି ଜାଗାରେ ଠିଆ ହେବାକୁ ଜାଗା ପାଇବନି, ଯଦି ଏପରି କୋଟା ଚାଲି ରହିବ, ଜାତି ପ୍ରଥା କୋଟା ଚାଲି ରହିବ।
ପାଇଁ ତ ଯେଉଁମାନେ ରହିଲେ, ଯେଉଁ SC ST କୁହନ୍ତୁ, ସେମାନେ ସବୁବେଳେ ଉପେକ୍ଷିତ, ଏକ ଅଭିଯୋଗ ତ ସବୁବେଳେ ରହିଆସିଛି।
SC ST ଉପେକ୍ଷିତ କାହିଁ କରାଯାଉଛି? ଆମେ ବା କହୁଛୁ କୋଟା ଉଠାଯାଉ, SC ST ଯେଉଁ ଶବ୍ଦ ଉଠେଇ ଦିଆଯାଉ। ମଣିଷକୁ ଭଗବାନ ଜନ୍ମ ଦେଇଛନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ସମସ୍ତେ ପରିଶ୍ରମ କରନ୍ତୁ, ସମସ୍ତେ ଠିକ୍ ଜାଗାରେ ଠିକ୍ ନିଯୁକ୍ତି ପାଆନ୍ତୁ।